ସଜଡ଼ା ସରିଥିଲା ଜୁଇ। ଆଉ କିଛି ସମୟ ପରେ ଜୁଇରେ ଶୋଇଥାନ୍ତା ମୃତଦେହ। ହେଲେ ଘର ଲୋକଙ୍କ ହାତରୁ ପାଣି ପିଇଲା ମୃତକ। ଆଉ ମୃତକ ବଞ୍ଚିଥିବା କହି ଗୁଣିଆ କରିଲା ଝଡ଼ାଫୁଙ୍କା। ଏହାକୁ ଦେଖି ସମସ୍ତେ ତାଜୁବ। ହେଲେ ଡାକ୍ତରଖାନାକୁ ଆଣିବା ପରେ ସେ ମହିଳାଙ୍କର ଅନେକ ସମୟ ପୂର୍ବରୁ ମୃତ୍ୟୁ ହୋଇଥିବା ଡାକ୍ତର କହିଲେ। ଏଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ଭାଲୁହୁରୁଡ଼ା ଗ୍ରାମରେ। ସ୍ଥାନୀୟ ବାସିନ୍ଦା ସୁହାଗିନୀ ବିନ୍ଧାଣୀ ଗୁରୁତର ହୋଇ 11 ଦିନ ହେବ ଉଦଳା ଡାକ୍ତରଖାନାରେ ଚିକିତ୍ସାଧୀନ ଥିଲେ। ଚିକିତ୍ସାଧୀନ ଥିବା ଅବସ୍ଥାରେ ଗତକାଲି ମଧ୍ୟରାତ୍ରିରେ ଡାକ୍ତର ମୃତ ଘୋଷଣା କରିଥିଲେ ସୁହାଗିନୀଙ୍କୁ। ଡାକ୍ତରଙ୍କ ମୃତ ଘୋଷଣା ପରେ ପରିବାର ଲୋକେ ମୃତଦେହକୁ ଘରକୁ ନେଇଯାଇଥିଲେ। ଘରେ ମୃତ୍ୟୁ ଖବର ପହଞ୍ଚିବା ପରେ ଗ୍ରାମବାସୀ ଏବଂ ପରିବାର ଲୋକେ ମିଶି ଶେଷକୃତ୍ୟ ନିମନ୍ତେ ଜୁଇ ସଜାଡ଼ିଥିବା ବେଳେ ହଠାତ୍ ଘର ଲୋକ କହିଲେ ବିସ୍ମୟକର ଖବର। ମୃତକ ସୁହାଗିନୀ ପରିବାର ଲୋକଙ୍କ ହାତରୁ ପାଣି ପିଇଥିଲା, ଏହା ସହିତ ତାର ନିଶ୍ୱାସ ଚାଲିଥିବା କହିଲେ ପରିବାର ଲୋକେ। ଏହା ସହିତ ମୃତ ସୁହାଗିନୀକୁ ଗୁଣିଆ ଆସି ଝଡ଼ାଫୁଙ୍କା କରିଥିଲା ଏବଂ ବଞ୍ଚେଇ ଦେବ ବୋଲି କହିଥିଲା। ଯାହାପରେ ଅଧା ରହିଗଲା ଜୁଇ। ଆଉ ପରିବାର ଲୋକେ ମୃତଦେହକୁ ଜୀବିତ କହି ପୁଣି ଉଦଳା ଡାକ୍ତରଖାନାରେ ପହଞ୍ଚିଥିଲେ ସୁହାଗିନୀଙ୍କ ମୃତଦେହ ଧରି। ଆଉ ଡାକ୍ତର ପୁନଶ୍ଚ ଦେଖିବା ପରେ ସୁହାଗିନୀର ମୃତ୍ୟୁ ହୋଇଥିବା କହିଥିଲେ। ହେଲେ ପରିବାର ଲୋକେ ଏହାକୁ ଗ୍ରହଣ କରିବାକୁ ନାରାଜ। ସେମାନେ ପୂର୍ବରୁ ସୁହାଗିନୀଙ୍କ ମୃତ୍ୟୁ ହୋଇନଥିବା ଏବଂ ଡାକ୍ତର ଅବହେଳା କରିଥିବା କଥା ଅଭିଯୋଗ କରି କହୁଛନ୍ତି। ଏହି ଘଟଣାକୁ ନେଇ ଡାକ୍ତରଖାନା ପରିସରରେ ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଥିଲା। ଏହା ବିଶ୍ୱାସ, ଅବିଶ୍ୱାସ ନା ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ପରିବାର ଲୋକେ ଏଭଳି କରିଛନ୍ତି, ତାହା ସବୁଠାରୁ ବଡ଼ ପ୍ରଶ୍ନ। ଅନ୍ୟପଟେ ନିରୀହ ଲୋକଙ୍କର ସରଳତାର ସୁଯୋଗ ନେଇ ଗୁଣିଆ ଆରମ୍ଭ କରିଥିଲା ଗୁଣିଗାରେଡ଼ି। ଏଭଳି ଅସାଧୁ ବ୍ୟକ୍ତିଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ ଜରୁରୀ ବୋଲି ମତପ୍ରକାଶ ପାଉଛି।
ଆପଣ
କାହା ନା? ମୋ ନାଁ ସୁଭଦ୍ରା ବିନ୍ଧାଣୀ।
ସେ ଯେ ମଲେ ତାଙ୍କ ନାଁ କଣ?
ସୁହାଗିନୀ ବିନ୍ଧାଣୀ।
କଣ ହେଇଥିଲା ହସ୍ପିଟାଲ ଆଣିଥିଲେ?
ତାଙ୍କର ହେଉଛି ସେ କାଠ ଭାଙ୍ଗୁଥିଲେ, ସେ ବାଡ଼େଇ ହେଇଥିଲେ, ଦାନ୍ତ ମୂଳରୁ ରକ୍ତ ବାହାରୁଥିଲା। ତା ମୂଳ ଘଟଣା ହେଲା ଏତିକି।
ତାପରେ?
ମଝିରେ ଆଣିଥିଲେ, ମେଡ଼ିସିନ ଦେଲେ, ଦେଇକି ପଠେଇଦେଲେ। ପଠେଇଦେଲା ପରେ 10-15 ଦିନ ରଖିଲା ପରେ ଆଉ ଥରେ ଆଣିକି ଆମେ 11 ଦିନ ଆଡ଼ମିସନ୍ କଲେ। 11 ଦିନ ଆଡ଼ମିସନ୍ କଲା ପରେ ସେ ରାତି 1ଟା ବେଳେ କହିଲେ ନା ଡେଥ୍ ହେଇଯାଇଛି।
ତାପରେ ଘରକୁ ନେଇଗଲେ?
ହଁ, ଘରକୁ ନେଇଗଲେ।
ଆଜି କ'ଣ ହେଇଥିଲା?
ଆଜି ଆମେ ଗଲା ପରେ ଦେହ ଗରମ ଅଛି, ତାପରେ ପାଣି ଦୁଇଥର ଦେନି, ପାଣି ବି ଘିଟିଛନ୍ତି ସିଏ। ଦୁଇଥର ପାଣି ଘିଟିଲା ପରେ ସେ ସରପଞ୍ଚ ଗଲେ, ବିଡ଼ିଆ ବାଲା ଗଲେ, ସିଏ ତାଙ୍କର ସବୁ ଜିନିଷ ଦେଖିଲେ, ସବୁ ସତ୍କାର କରିବେ କହିକିନା ସବୁ ଜିନିଷପତ୍ର ରେଡ଼ି ହେଇଥିଲା। ଦେଇକି ନା, ଘରୁ ନେଇନଥିଲେ, କାଠ ଫାଠ ସବୁ ଯୋଗାଡ଼ ହେଇଯାଇଥିଲା ନେବା କଥା।
ସତ୍କାର କରିବା ପାଇଁ ନେଇଯାଇଥିଲେ?
ତାପରେ ଯାଇକିନା ସରପଞ୍ଚ କହିଲେ ଯେ ନା, ଏଇଟା ମୁଁ ଆକ୍ସନ୍ ନେବି, ପାଣି ସେ ଘିଟି ସାରିଲାଣି।
ପାଣି ପିଇଥିଲେ?
ହଁ, ପାଣି ଦୁଇଥର ପିଏଇଥିଲେ।
ତାପରେ କ'ଣ କଲେ?
ତାପରେ ସରପଞ୍ଚ ଯାଇକିନା କହିଲେ ଯେତେବେଳେ ଆମେ ନେଇକି ଆସିଲେ।
ଏଇନା କ'ଣ କହିଲେ ଡାକ୍ତର?
ଏଲା ସେ କହୁଛନ୍ତି ନାହିଁ, କିନ୍ତୁ
ଆଚ୍ଛା, ସେ ଯୋଉ ଆଣିଥିଲ, ନେଇକି ଗଲ, ଡାକ୍ତର କହିଲେ ମରିଯାଇଛି।
ଆଜ୍ଞା।
ଆଉ ଏଇନା କେତେ ସମୟ ହବ?
ଆମେ ଗଲେଣି ସକାଳ 6ଟା ବେଳୁ।
ଆଜି?
ଆଜ୍ଞା, ପାଣି ଦେଲେ ଆମେ।
ମନ୍ମଥ ବିନ୍ଧାଣୀ।
ତ କ'ଣ ହେଲା ଆପଣଙ୍କ ସ୍ତ୍ରୀର? କୋଉ ଦିନ ମେଡ଼ିକାଲ ଫାଷ୍ଟ ଆଣିଥିଲେ?
ହେଇଗଲାନି, ଆଜିକି 11 ଦିନ ହେଲାନି।
ତାପରେ କାଲି କ'ଣ ହେଲା, ଆଜି କ'ଣ ହେଲା?
ତାପରେ ତ ସେ ରାତିର ଗୋଟେ ଟାଇମ୍ରେ ସେ ତାର ଡକ୍ଟର କହିଲେ ନା ଡେଥ୍ ହେଇଯାଇଛି, ତାକୁ ନେଇଯା ଘରକୁ।
ତାପରେ ଘରକୁ ନେଇଗଲେ?
ଘରକୁ ନେଇଗଲେ। ତାପରେ ସେଇଠି ଗାଁ ଲୋକ ଦେଖିଲେ ଯେ
କେମିତିକା ନେଇଥିଲେ?
ନା, ଏଇ ଇଏ ସ୍ୱର୍ଗଦତ୍ତ।
ହଁ, ସେଇଠୁ ତାପରେ ସେଠି କ'ଣ ହେଲା ଘର ପାଖରେ?
ତାରେ ସେ ତ ନିଶ୍ୱାସଟା ତାର ଚାଲୁଥିଲା ଟିକେ ଟିକେ, ଗୋଟେ ଗୋଟେ। ପାଣି ବି ଦେଲାକୁ ବି ପିଉଛି।
ତୁମେ ମରିଛି ବୋଲି ଜାଣିକି କ'ଣ ଯୋଉ ଇଏ ସଜାଡ଼ିଥିଲ ଦାହ କରିବା ପାଇଁ?
ନା।
ପୋଡ଼ିବା ପାଇଁ?
ହଁ, ସଜେଇ ଦେଇଥିଲେ ଜୁଇ ଫୁଇ।
ଜୁଇ ସଜାଡ଼ି ଦେଇଥିଲେ?
ହଁ।
ତାପରେ କ'ଣ ହେଲା?
ତାରେ ଗାଁ ଲୋକ ସମସ୍ତେ ଦେଖିଲେ ଯେ ନା, ଲୋକଟା ବଞ୍ଚିଛି। ତାପରେ ପାଣି ବି ପିଏଇଲେ, ସେ ତାର ପିଇଲା ଠୋପେ ଠୋପେ। ଆଉ ସେଇ ତା ନିଶ୍ୱାସ ବି ଟିକେ ଟିକେ ନେଉଥିଲା।
ତାପରେ ଆଉଥରେ ଆଣିଲେ?
ଆଉ ଥରେ ଘିନି ଆସିଲେ।
ଏଠିକି ଏଇନା କ'ଣ କହିଲେ?
ଏଇନା ଡକ୍ଟର କହିଲେ ଯେ ନା, ଇଏ ଡେଥ୍ ହେଇଗଲା।
କାହିଁକି ଆମେ ମେଡିକାଲ ନିଜ ଇଚ୍ଛା ସାଇନ୍ ମାରିକି ଯିବା? କାହିଁକି ସାଇନ୍ ମାରିକି ଯିବା?
ସେଟା କିଏ କହିଲା?
ଡାକ୍ତର ନିଜେ କହିଛି ମତେ।
ନିଜ ଇଚ୍ଛାରେ?
ହଁ, ନିଜ ଇଚ୍ଛାରେ ସାଇନ୍ ମାରି ଦେଇକି ଯାଅ କହିଛନ୍ତି। ନିଜ ଇଚ୍ଛାରେ ସାଇନ୍ ମାରିକି ଯାଅ କହିଛନ୍ତି।
ସାଇନ୍ ମାରିକି ଯିବା?
ନିଜ ଇଚ୍ଛାରେ ଆମେ ସାଇନ୍ ମାରିକି ଯିବା ମେଡିକାଲ? ତାପରେ କହିଲେ 4ଟା ବ୍ଲଡ ଯଦି ନ ଦବ, ଆମେ ଡିସଚାର୍ଜ ଲେଖିପାରିବାନି। 4ଟା ବ୍ଲଡ ଯଦି ଦିଆଗଲା, କାହିଁକି ଏସବୁ ଅସୁବିଧା କରିଲେ? କ'ଣ ପାଇଁ? 3ଟା ଦେଲା ପରେ କହିଲେ ସାର୍ ଟିକେ ଆମ ପେସେଣ୍ଟ ଭଲ ଅଛି, ଆମେ ଘରକୁ ନେଇକି ଯିବା। ନା, ଆମେ ଡିସଚାର୍ଜ ଦେଇପାରିବାନି। ଯଦି ଯିବ ନିଜ ଇଚ୍ଛାରେ ସାଇନ୍ ମାରି ଦେଇକି ଯାଅ। ଯଦି 4ଟା ବ୍ଲଡ ଦିଆଗଲା, 4ଟା ବ୍ଲଡ ଦିଆଗଲା ପରେ ପେସେଣ୍ଟକୁ କାହିଁକି ଏମିତି ଅସୁବିଧା କରୁଛନ୍ତି?
ତାପରେ ଘର ପାଖରେ ସେ ପାଣି ପିଇଛି ନା।
ସେଇ ବର୍ତ୍ତମାନ ଯଦି ତମେ ନେଇଯିବ, ନିଜ ଇଚ୍ଛାରେ ସାଇନ୍ ମାରି ଦେଇକି ଯିବ। ଯଦି 4ଟା ବ୍ଲଡ ଦିଆହେଲା, କାହିଁକି ଇଏ କଲେ, ଏମିତି କାହିଁକି କଲେ? 4ଟା ବ୍ଲଡ ଦିଆଗଲା ପରେ।
ମୟୂରଭଞ୍ଜରୁ ଘାସରାମ ବେହେରାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।